ମହାପ୍ରଭୁ କାଳିଆ ସାଆନ୍ତଙ୍କ ରଥଯାତ୍ରା, ରଥ କାଠ ପାଇଁ ପହଞ୍ଚିଲା ଅଜ୍ଞାମାଳ। ଆଗକୁ ଆସୁଛି ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା। ଏଥିପାଇଁ ଆବଶ୍ୟକ ରଥ କାଠ ବିଶେଷ କରି ନୟାଗଡ଼ ଜିଲ୍ଲାରୁ ହିଁ ନିଆଯାଇଥାଏ। ରଥ ନିର୍ମାଣ ପାଇଁ ବ୍ୟବହୃତ ଫାଶୀ ଗଛ, ଧଉଡ଼ା ଗଛ ଓ ଅସନ ଗଛର କାଠ ବହୁ ମାତ୍ରାରେ ଆବଶ୍ୟକ ହୋଇଥାଏ, ଯାହା ନୟାଗଡ଼ ଜିଲ୍ଲାରେ ହିଁ ଅଧିକ ପରିମାଣରେ ମିଳିଥାଏ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ବଡ଼ମୂଳ ଗ୍ରାମ ପଞ୍ଚାୟତରେ ଥିବା ମା ବଡ଼ରାଉଳୀ ମନ୍ଦିର ପ୍ରାଙ୍ଗଣରେ ମାଙ୍କ ପାଖରେ ପୂଜା ସାରିବା ପରେ ରଥଯାତ୍ରା ପାଇଁ ରଥ କାଠ କଟାଯିବ ବୋଲି ମୁଖ୍ୟ ପୁରୋଧା ପ୍ରସନ୍ନ ଦାସ, ସାଧୁ ଲଳିତ ବାବା, ଗଣିଆ ତହସିଲଦାର ପ୍ରୀତିବାଳା ରଣା ଓ ବନ ବିଭାଗର ଅଧିକାରୀ ଲକ୍ଷ୍ମୀ ନାରାୟଣ ପଣ୍ଡା, ବିଭିନ୍ନ ଅଞ୍ଚଳର ରେଞ୍ଜର, ଡିଏଫଓ, ଡକ୍ଟର ଆର.ସି. ସାମନ୍ତରାୟ କଲେଜର ଅଧ୍ୟକ୍ଷ ମଳୟ କୁମାର ପଣ୍ଡା ଓ ଗଣିଆ ବ୍ଲକର ସବୁ ପଞ୍ଚାୟତର ବହୁ ଶ୍ରଦ୍ଧାଳୁ ଆସି ଉପସ୍ଥିତ ରହିବା ସହ ହରିବୋଲ ହୁଳହୁଳିରେ ପରିବେଶ ପ୍ରକମ୍ପିତ ହୋଇଉଠିଥିଲା। ପୁରୀ ମନ୍ଦିର ଟ୍ରଷ୍ଟ ତରଫରୁ ଯେଉଁ ଅଧିକାରୀମାନେ ଆସିଥିଲେ, ସେମାନଙ୍କ କହିବା ଅନୁଯାୟୀ ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ଏ ଗଣିଆ ଅଞ୍ଚଳରେ ରଥ କାଠ ଅଛି। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ କାଠ ବଳକା ରହିବ ତଥା ଗତ ବର୍ଷର 52 ଖଣ୍ଡ କାଠ ବଳକା ଅଛି ବୋଲି ସୂଚନା ଦେଇଥିଲେ।
ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଆଜିଠୁ ପ୍ରସ୍ତୁତି ପର୍ବ ଆରମ୍ଭ ହେଇଛି, ପୂଜା ଅର୍ଚ୍ଚନା ଆରମ୍ଭ ହେଇଛି। କ'ଣ କହିବେ ଆପଣ ଏସବୁ?
ଆଜି ଆମର ଏଇ ମନ୍ଦିରରେ, ବଡ଼ରାଉଳ ଠାକୁରାଣୀଙ୍କ ମନ୍ଦିରରେ ପୂଜା ପରେ ଗଛ ଯେଉଁ ରଥ କାଠ ପାଇଁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେବ। ତ ଏ ବର୍ଷ 814 ପିସ୍ର କାଠ ଯୋଗାଇ ଦେବା ଲାଗି ଟାର୍ଗେଟ୍ ଦିଆହେଇଛି ଆମକୁ। ସେଥିପାଇଁ କି ଅଲରେଡ଼ି ଆମେ ଜଙ୍ଗଲରେ ଗଛ ସବୁ ଚିହ୍ନଟ ଆରମ୍ଭ ହେଲାଣି, ବଟ୍ ଅଫିସିଆଲି ଆଜିଠାରୁ ଆରମ୍ଭ ହେବ ଏବଂ ଶ୍ରୀପଞ୍ଚମୀ ପୂର୍ବରୁ ଦୁଇ ଟ୍ରିପ୍ କାଠ ଅସନ ଧଉରାର ଆମେ ପୁରୀରେ ପହଞ୍ଚାଇବୁ।
ଏବଂ 2021 ମସିହାରୁ ଗଣିଆରେ ବ୍ରାହ୍ମଣ ସାହିରେ ଗୋଟେ ରଥ କାଠ ଗୋଟେ ପୂଜା ଅର୍ଚ୍ଚନା ହେଇଛି, ଫାଶୀ କାଠ ଗୋଟେ, କିନ୍ତୁ ଆଜି ପର୍ଯ୍ୟନ୍ତ କଟା ହେଇପାରିଲାନି। ସେ ଭକ୍ତର ମନରେ ଟିକେ ଅସନ୍ତୋଷ ରହିଛି। କ'ଣ କହିବେ ଆପଣ ଏସବୁ?
ଆମେ ସେ ବିଷୟରେ ଜାଣିଛୁ, ଖବର ପାଇଛୁ, କିନ୍ତୁ ଜିନିଷ ହେଉଛି
ଗଣିଆରୁ ଜିଲ୍ଲା ପ୍ରତିନିଧି ରମେଶ କୁମାର ମିଶ୍ରଙ୍କ ରିପୋର୍ଟ, ନିର୍ଭୀକନିଉଜ୍।